ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆରୁ ଇଟା ନିକେ ଆମର୍ ବାବୁମାନେ ପଢ଼ି ଯିବାର୍ ଲାଗି ବାହାରିଛନ୍। ଇଟା ତାହାକୁ ତାକର୍ ଟିଫିନ୍ ପତର୍ ଦେଇକିରି ବଟେଇ ଦଉଛେଁ। ଆରୁ ଇଟା ଇମାନେ ଗଲା ପରେ ନିକେ ମୁଇଁ ଫେର୍ ଯିମି ଆମର୍ ସେ ବଖରିର ମୋର୍ ଶ୍ୱଶୁରର ତାକର୍ କାକିର କାକି ମରିଗଲେ ବେଲେ ଖାଏବାର୍ ଲାଗି ଡାକିଛନ୍, ନି ରାନ୍ଧବ ବୋଲିଥିଲେ ବେଲେ ସେନ୍କେ ଫେର୍ ମୁଇଁ ଯିମି ଟିକେ ତୁନ୍ ଶାଗ୍ କଟା ବଛା କରି। ଆରୁ ଇଟା ଇମାନେ ଯିବେ ଏହେଦେ ସ୍କୁଲ। ଖାଇ ପିଇକରି ବାହାରିଲେନ। ଖାଇ ପିଇକରି ବେଲେ ଟିଫିନ୍ ଏକା ଖାଇଛନ୍ ଆର୍ ଟିଫିନ୍ ଏକା ଫେର୍ ନେବେ, ଧରିକିରି ଯିବେ ଟିଫିନ୍। ଆର୍ ଇଟା ସ୍ୱେଟର୍ ମାନେ ଲଗ ବୋଲିଥିଲି, ଥଣ୍ଡା ହଉଛେ କି ନି ଗୁଟେ, ଶୀତ ତ ବଢ଼ି ଯାଇଛେ ପୁରା, କେତେ ଶୀତ କରୁଛେ, ହେଥିର୍ ଲାଗି ସ୍ୱେଟର୍ ଲଗ ଆର୍ ଯ ବୋଲିକିରି କହୁଥିଲି। ଏଟା ଲଗଉଛେ ଆମର୍ ବାବୁ। ଆର୍ ଇଟା ଫେର୍ ନିକେ ତାକର୍ ସେ ଓଏଭିରେ ହେଟା କହିଥିଲେ ବନାବାର୍ ଲାଗି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଟେ ଗୁଟେ ବନେଇ ଆନବ କାର୍ଡ଼ବୋର୍ଡ଼ ଥି ବୋଲିଥିଲେ ଆର୍ କହିଥିଲେ ବେଲେ ଦୁହି ଭାଇ ଖାଇ ବନେଇଥିଲେ ହେଟା। ଆରୁ ଇଟା ନେଇକରି ଯିବେ ଫେର୍ ସ୍କୁଲକେ। ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରିକରି କହିବେ। ଆଉ ଇଟା ଫେର୍ ଯଉଛନ୍, ତାର୍ ବାପା ସାଙ୍ଗେ ନେଇ ଦେସନ୍। ସାଇକେଲରେ ଯଉଥିଲେ ମଝିରେ ଘେ ବୋଇଲେ ଫେର୍ ଆକ୍ସିଡେଣ୍ଟ ପତର୍ ହେସି ଯେ ମୁଇଁ ଡର୍ ଲାଗ୍ସି ଆରୁ ନେଇ ଦିଅନ ବାବୁମାନକେ ବଲସି ବେଲେ ନେଇ ଦେସନ୍, ଫେର୍ ଆନସନ୍। ବୋଇଲେ ଇମାନକେ ନିକେ ଚାର୍ ଥର୍ ହେନ୍ତା ଜାନା ଆନା କରି କରି ଚାର୍ ଥର୍ ପଡ଼ିଯାଏସି। ଆରୁ ଇଟା ଫେର୍ ବାହାରିଲେନ, ଦେଖୁନ୍ ଯଉଛନ୍। ଇଟା ଇମାନକେ ବଟେଇ ଦେଇକିରି ମୁଇଁ ଫେର୍ ସିଆଡ଼େ ଯିମି। ସିଆଡ଼େ ବେଲେ ଆମର୍ ବଖରି ନେନ ସେଟା, ବାକି ସିଆଡ଼େ ଘର୍ ବନେଇଛନ୍, ଖଲା ଆଡ଼େ ବଲସନ୍ ଗାଁ ମୁଡ଼ସେ, ସେଠାନ୍କେ ଯିମି ତୁନ୍ ଶାଗ୍ କାଟି ବାଛି ଲାଗବାର୍ ଲାଗି। ଆର୍ ହେନ୍ତା ଆମେ ବଖରିରେ କରା ଧରା ହେଇକରି କରସୁଁ। ଯାହାର୍ କାମ୍ କୁମା ପଡ଼ଲେ, ଏକ୍ଛିଆ ମାନେ ପଡ଼ଲେ କି ଜାଣା ବି ପଡ଼ୁ ବଲୁନ୍ ତ ସେଟା ମିଶି ମୁଶା କରି କରସୁଁ। ଆଉ ଏହେଦେ ଯାଇଛେଁ, ଦେଖୁନ୍ ଇଟା। ବଢ଼ସି ଯେ ଟାଙ୍ଗର୍ ମାନେ।
ଇବାନି କହବା ଡର ଲାଗ୍ସି। ଟାଣି କଲେ ପରେ ପେସେଣ୍ଟ ଅଛି ହେନ। ତମେ ଇନ ଶୋଇଛ କାଏଁ ରେ? ତମେ ଇନ ଶୋଇଛ?
2 3 6, 2 ଚଉକ 8, 2 10, 2 ଚଉକ 12, 2 ଚକା 14, 2 ଅଷ୍ଟା 16, 2 ନୂଆ 18।
ଏ ମୁଇଁ କିଛି ନି କହି। ତୁଇ ନିଜେ ଖାଇବୁ କି ମୁଇଁ ଖୁଆମି ଫେର୍? ନିଜେ ଖାଇବୁ କି ଖୁଆମି ରେ? ନିଜେ ଖାଇବୁ କି ଖୁଆମି? ହଁ, ମୁଇଁ ତାକଟା ଛିନଲି ନ ଗୋ। ଛିନି ଦେଇଛେଁ।
ପଲେଇ ଗଲୁ ନ କି?
ଆଗୋ ଆମର ପ୍ରଜ୍ଞାଂଶୁ କେନ୍ତା ଧପଡ଼ଉଛେ ଶୁନ। ଖେଦି ଦେମି ଯେ ମାମୁଁ ଘର ପଲାବୁ ବୋଲଛି ତାର୍ ମା କେ। ହଇ ହଇ। ପେଟ୍ ଫାପି ଦେଲା ଏଟା ଶୁନଲା କି।